କି ମନୁଷ୍ୟ ସମାଜ ଉଦ୍ଧାର ପାଇବେ। ଆକାଶ ତଳେ ଆହୁରି କୌଣସି ନାଁ ନାହିଁ। କୋଟି କୋଟି ନାଁ ଥାଉ, ଲକ୍ଷ ଲକ୍ଷ ନାଁ ଥାଉ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ନାଁ ହିଁ ମନୁଷ୍ୟକୁ କ'ଣ କରିପାରେ? ଅନନ୍ତ ଜୀବନ ଦେଇପାରେ ପ୍ରିୟମାନେ। ତେଣୁକରି ସେଇ ନାଁରେ ସେ କ'ଣ କଲେ? ମନୁଷ୍ୟ ରୂପ ଧାରଣ କଲେ। ମୁଁ କହିଲି ନା, ବାକ୍ୟ ଗୋଟେ ଦେହବନ୍ତ ହେଇକି ସେ କ'ଣ ହେଲେ? ଜଗତରେ ସେ ଜାତ ହେଲେ, ଯୋହନ ପୁସ୍ତକ ଅନୁସାରେ। ତେଣୁ ପ୍ରିୟମାନେ, ଆଜି ଆମେ ତାଙ୍କୁ ବିଶ୍ୱାସ କରିଛୁ ଅନନ୍ତ ଜୀବନ ପାଇବା ନିମନ୍ତେ। ଭାବନ୍ତୁ ନାହିଁ ଯେ ଓ ଯୀଶୁଙ୍କୁ ବିଶ୍ୱାସ କଲେ, ଟଙ୍କା ଦେଇଦେଲେ ତମକୁ, ଯୀଶୁକୁ ବିଶ୍ୱାସ କଲ, କଣ ଗୋଟେ ଲୋଭ ଦେଖାଇଦେଲେ ଯୀଶୁକୁ ବିଶ୍ୱାସ କଲ। ନାଇଁ ପ୍ରିୟମାନେ, ହେଇପାରେ ଆପଣଙ୍କର ଜୀବନରେ ସେଇ ପ୍ରକାର ହେଇଥାଏ, କିନ୍ତୁ ମୋର ଜୀବନରେ ମୁଁ ସେଟା ପାଇଁ ମୁଁ ଯୀଶୁଙ୍କ ପାଖରେ ଆସେ ନାହିଁ। ଅନନ୍ତ ଜୀବନ କେବଳ ଯୀଶୁ ପାଖରେ ଅଛି। ସେଇଥିପାଇଁ ମୁଁ ଜାଣିକି, ମୁଁ ପଢିକି, ମୁଁ ପରୀକ୍ଷା କରିକି ମୁଁ କଣ କଲି? ମୁଁ ଯୀଶୁକୁ ବିଶ୍ୱାସ କଲି। ଆହୁରି ଆଜି ପର୍ଯ୍ୟନ୍ତ ମୁଁ ଯୀଶୁଙ୍କ ପାଖରେ ଅଛି। ମୁଁ ଶପଥ କରିଛି, ମରିଗଲେ ମଧ୍ୟ ମୁଁ ମରିଯିବି ପ୍ରଭୁ, ତୁମର ପାଇଁ ମରିବି ଆଉ ତୁମର ପାଇଁ ବଞ୍ଚିବି। ମତେ ସେ ଅନନ୍ତ ଜୀବନ ଦରକାର ଅଛି ବୋଲି ଆଜି ମୁଁ ଯୀଶୁଙ୍କର ସେବା କରୁଛି। ହାଲେଲୁୟା। ପ୍ରିୟମାନେ, ତେଣୁ ଆମକୁ ଯୀଶୁ ହିଁ ସେ ଅନନ୍ତ ଜୀବନ ଦେବେ। ଏଇ ଶରୀର ମରିଗଲେ ମଧ୍ୟ ସେଇ ଶରୀରକୁ ଯୀଶୁ ଉଠାଇକି ସେ ଅନନ୍ତ ଜୀବନରେ ପ୍ରବେଶ କରାଇବା ଶକ୍ତି ତାଙ୍କର ପାଖରେ ଅଛି। ହାଲେଲୁୟା। ବାଇବେଲ ଆପଣମାନେ ପଢନ୍ତୁ, କେତେ ମୃତ ବ୍ୟକ୍ତିକୁ ଯୀଶୁ କଥା କହିବା ମାତ୍ରେ ଉଠାଇଛନ୍ତି, ତା ହଉଛି ତାର ପ୍ରମାଣ। ତେଣୁ ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁ ଜାତ ହେଲେ, ଆଉ ସେଇ ନାଁ, ଯୀଶୁଙ୍କର ନାଁ ହିଁ ମନୁଷ୍ୟକୁ ପରିତ୍ରାଣ କରିପାରେ। କେବଳ ସେତିକି ନାହିଁ, ମରିୟମକୁ ମଧ୍ୟ ଦୂତଟା କହିଲେ ଏଇ ନାଁଟା। ପଢନ୍ତୁ ଲୂକ ଲିଖିତ ସୁସମାଚାର 1 ପର୍ବ, ଲୂକ ଲିଖିତ ସୁସମାଚାର ତାର 1ର ଲୂକ ଲିଖିତ ସୁସମାଚାର 1ର 32 ପଦ ଟିକେ ଦୟାକରି ପଢନ୍ତୁ। ସରି।
ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
Hallelujah, hallelujah. ସେ କାର ସନ୍ତାନ ବୋଲି ଖ୍ୟାତ ହେବେ? 31 ପଦ ଟିକେ ପଢନ୍ତୁ, ଦୟାକରି 31 ପଦ ପଢନ୍ତୁ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
ହଁ, ହାଲେଲୁୟା। ଜଗତ ମଧ୍ୟରେ ଏଇ ପ୍ରକାର ଗୋଟେ କୁମାରୀ କନ୍ୟା ଗାଲିଲି ପ୍ରଦେଶର ନାଜରିତ ନାମକ ଗାଁରେ ସେ ବାସ କରୁଥିଲା। ଆଉ ସ୍ୱର୍ଗରୁ ଜଣେ ଦୂତ ତାଙ୍କର ନିକଟକୁ ଆସିଲା। ହଠାତରେ ଆସିକି ତାଙ୍କର ଗୃହରେ ପ୍ରବେଶ କରିକି କହୁଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ ମରିୟମ, ତୁମେ କଣ କରବ? ଗର୍ଭ ଧାରଣ କରି ତୁମେ ଗୋଟେ ପୁତ୍ର ପ୍ରସବ କରବ। କହିବା ସମୟରେ ସେତିକି କେବଳ କହିନାହାନ୍ତି, ତୁମେ ଗର୍ଭ ଧାରଣ କରି ଗୋଟେ ପୁତ୍ର ପ୍ରସବ କର, ତାର ନାଁ କଣ ଦେବ? ଯୀଶୁ ଦେବ। ହାଲେଲୁୟା। ତେଣୁ କରି ପ୍ରିୟମାନେ, ଯୀଶୁଙ୍କର ନାମରେ କଣ ଅଛି? ପାୱାର ଅଛି। ଯୀଶୁଙ୍କର ନାମରେ ସେ ଶକ୍ତି ଅଛି। ଆଜି ଯୀଶୁର ନାମରେ ଭୂତ ଆତ୍ମା ମାନେ ଥରହର ହେଉଛନ୍ତି। ହାଲେଲୁୟା। ସେଇ ସାମର୍ଥ୍ୟ ନାମ, ସେଇ ପରିତ୍ରାଣ କର୍ତ୍ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋସେଫକୁ କହିଲେ ତମେ ଯୀଶୁ ଦେବ। ଏଠି କଣ ଲେଖା ଅଛି? ଏଇଠି ମଧ୍ୟ ତୁମେ ତାଙ୍କର ନାମ କଣ ଦେବ? ଯୀଶୁ ଦେବ। ପ୍ରିୟମାନେ, ମରିୟମକୁ ମଧ୍ୟ କହିଲେ, କାଳେ ତମର ନାଁଟା କଣ ହେବାର ନାହିଁ, ଚେଞ୍ଜ ହେବାର ନାହିଁ। ସେ ନାମ କୋଉଠୁ ଆସୁଛି? ସ୍ୱର୍ଗରୁ ଜଣେ ଦୂତ ନେଇକି ମରିୟମକୁ କହିଲେ ଆଉ ଯୋସେଫକୁ କହିଲେ। ପ୍ରିୟମାନେ, ତେଣୁ ସେଇ ଉଦ୍ଧାରକର୍ତ୍ତା ପୃଥିବୀରେ ସେ ଜନ୍ମ ନେଇଥିଲେ। ଭବିଷ୍ୟତବାଣୀ କେବେ ହେଇଥିଲା କହିଲି? ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ। ଆପଣମାନେ ମନୁଷ୍ୟ ସୃଷ୍ଟି ହେଲା ପରେ ଯେତେବେଳେ ସେମାନେ ପାପ କଲେ, ସେଇଦିନ ଏକା ପ୍ରଭୁକୁ ଡିସାଇଡ୍ କରିଦେଲେ ଯେ ତୁମମାନଙ୍କୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ନାରୀର ବଂଶରୁ ଜଣେ ବ୍ୟକ୍ତି ଆସିବେ ଆଉ କ'ଣ କରିବେ? ଶୈତାନର ମସ୍ତକକୁ ସେ କ'ଣ କରିବେ? ସେ ଛେଦନ କରିବେ ବୋଲି ପ୍ରଭୁ କ'ଣ କହିଥିଲେ? ଭାବବାଣୀ କହିଥିଲେ। 3:15, ଆଦି 3:15 ପଦରେ ଲେଖା ଅଛି। ପ୍ରିୟମାନେ, ତାପରେ 700 ବର୍ଷ ପୂର୍ବେ ଯିଶାଇୟ କହୁଛନ୍ତି ଯେ, ଯିଶାଇୟ 7:14ରେ ଯିଶାଇୟ କହୁଛନ୍ତି ଯେ ଜଣେ କନ୍ୟା ଗର୍ଭବତୀ ହେଇ ସେ ପୁତ୍ର ପ୍ରସବ କରିବେ। ଆଉ ସେଇ ସମୟରେ, ରାଇଟ୍ ସମୟରେ ଯୀଶୁ କ'ଣ କଲେ? ସେ ଜଗତରେ ସେ ଜନ୍ମ ନେଲେ।
ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ପଦ ପଢନ୍ତୁ, ଆଉ ଗୋଟେ ପଦ ପଢନ୍ତୁ, ଲୂକ 2ର 11 ପଦ ଗୋଟେ ପଦ ପଢନ୍ତୁ, ଲୂକ 2ର 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ହଁ, ହାଲେଲୁୟା। ଜୋର ସେ କହିବା, ହାଲେଲୁୟା। ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଯୀଶୁଙ୍କର ସମ୍ବାଦଟା କେବଳ ସ୍ୱର୍ଗରୁ ଆସୁଛି ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ, ମନୁଷ୍ୟମାନଙ୍କୁ ଶିଖାଇବା ପାଇଁ। ଜୋସେଫକୁ ମଧ୍ୟ ସେଇ ଉଦ୍ଧାରକର୍ତ୍ତାଙ୍କର ବିଷୟରୁ ସ୍ୱର୍ଗରୁ ସମ୍ବାଦ ଆସିଲା। ମରିୟମକୁ ମଧ୍ୟ ବୁଝାଇବା ପାଇଁ ସ୍ୱର୍ଗରୁ ସମ୍ବାଦ ଆସିଲା। ଆଉ ଛେଳିଆମାନଙ୍କୁ ମଧ୍ୟ ସ୍ୱର୍ଗରୁ ସମ୍ବାଦ ଆସିକି କହୁଛି ଯେ ତୁମମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାରଟା ତୁମକୁ ଜଣାଇବା ପାଇଁ। କାହିଁକି? ଯେତେବେଳେ ଦୂତ ଆଇଲା ପରେ ଦୂତଙ୍କର ସହିତ ପରମେଶ୍ୱରଙ୍କର ଗୌରବ ମଧ୍ୟ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା ପରେ, ସେ ଜ୍ୟୋତି, ପରମେଶ୍ୱରଙ୍କର ସେ ଗୌରବର ଜ୍ୟୋତିଟା ଆଇଲା ପରେ ଦୂତମାନେ ଡରିଗଲା ପରେ କହୁଛନ୍ତି, ତୁମେ ଡର ନାହିଁ, ତୁମକୁ ଡରବା ପାଇଁ, ମାରବା ପାଇଁ ଆସିନାହିଁ କି ତୁମେ ନଷ୍ଟ କରିବା ପାଇଁ ଆସିନାହିଁ, ମାତ୍ର ତୁମକୁ ଗୋଟେ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଇବା ପାଇଁ ଆସିଛି। ଆଉ ସେଇ ସୁସମାଚାର ହେଉଛି ତୁମମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲିକି କୁହାଯାଉଛି। କଣ କୁହାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ବୋଲେ ଲର୍ଡ, ଖ୍ରୀଷ୍ଟ କହିଲେ ଅଭିଷେକ, ଆଉ ଯୀଶୁ କହିଲେ ମାନେ ଉଦ୍ଧାରକର୍ତ୍ତାକୁ ବୁଝାଏ। ଆପଣମାନେ ଦେଖନ୍ତୁ, ଡିକ୍ସନାରୀ ମାରି ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କିଏ ବୋଲେ ଉଦ୍ଧାରକର୍ତ୍ତା ବୋଲିକି ଆସିବ। ହାଲେଲୁୟା। ତେଣୁ ସେଇ ନାମରେ ହିଁ ପାପ କ୍ଷମା ହୁଏ, ସେଇ ନାମ ଦ୍ୱାରା ହିଁ ଆମେ ସେ ପରିତ୍ରାଣ ବା ନର୍କର ଦଣ୍ଡ ଠାରୁ ଉଦ୍ଧାର ପ୍ରାପ୍ତ ହେଇ ଅନନ୍ତ ଜୀବନରେ ଆମେ ପ୍ରବେଶ ଆମେ କରିବୁ। ସେଇ ନାମରେ ହିଁ ଆମେ କରିବୁ ପ୍ରିୟମାନେ, ସେଇ ନାମରେ ହିଁ ମନୁଷ୍ୟମାନେ କରିପାରିବେ, ଆହୁରି କୌଣସି ମାଧ୍ୟମ ନାହିଁ। ପରିତ୍ରାଣ ପାଇବା ପାଇଁ ଆହୁରି କୌଣସି ମାଧ୍ୟମ ନାହିଁ, କୌଣସି ଉପାୟ ନାହିଁ, କୌଣସି ମୂଲ୍ୟ ନାହିଁ। ଆଉ ପରିତ୍ରାଣ ପାଇବା ନାମ କେବଳ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କ'ଣ କରୁଥିଲେ? ମନୁଷ୍ୟ ରୂପ ଧାରଣ କରିକି ସେ ଜଗତରେ ଆସିଥିଲେ। କେବେ ଆସିଥିଲେ? ଆଜି ଆସିଲେ କି? ସେ ବାବୁ କହିଲେ ଆଜି ଆସିଲେ କି? ନାଇଁ। ଆପଣମାନେ ମିଥ୍ୟା ବୋଲି ଭାବନ୍ତୁ ନାହିଁ, ଏହା ସତ୍ୟ। ଆଜି ପୃଥିବୀର ଇତିହାସରେ ସମୟକୁ କୋଉ ନାଁରେ କୁହାଯାଇଛି ଜାଣିଛନ୍ତି? ଖ୍ରୀଷ୍ଟ ପୂର୍ବ ଆହୁରି ଖ୍ରୀଷ୍ଟାବ୍ଦ ବୋଲି ଯୀଶୁଙ୍କର ଜନ୍ମ ହିଁ ଇତିହାସକୁ ଭାଗ କରିଛି ପ୍ରିୟମାନେ। ହାଲେଲୁୟା। କୌଣସି ପଣ୍ଡିତ, କୌଣସି ବୈଜ୍ଞାନିକ ଯଦି ଏଇ ଶବ୍ଦକୁ ଯଦି ସେ ଧରବ ନାହିଁ, ତାକୁ ପୃଥିବୀର କୌଣସି ମାପ ଜପ ତାର ଦୃଷ୍ଟିରେ ଦେଖାଯିବ ନାହିଁ ପ୍ରିୟମାନେ। ଯଦି ପୃଥିବୀର ସମୟକୁ, ପୃଥିବୀର ଦିନ, ମାସ, ବର୍ଷକୁ ଯଦି ଗଣନା କରବାର ଅଛି, ତାହେଲେ ଖ୍ରୀଷ୍ଟଙ୍କର ଜନ୍ମକୁ ସେ ସ୍ୱୀକାର କରିବାକୁ ପଡିବ। ହାଲେଲୁୟା। ସେଇଥିପାଇଁ ଆଜି ବିସି, ଇଂଲିଶରେ ବିସି ବିଫୋର ଖ୍ରାଇଷ୍ଟ କୁହାଯାଉଛି, ଏଡି ଏନୋ ଡୋମିନି ବା ପରମେଶ୍ୱରଙ୍କର ବର୍ଷ ବୋଲିକି କୁହାଯାଉଛି। ଯୀଶୁଙ୍କର ଜନ୍ମ ବୃଥା ନାହିଁ, ମିଥ୍ୟା ନାହିଁ, କାଳ୍ପନିକ ନାହିଁ। ଏହା ହଜାର ହଜାର ବର୍ଷର ଇତିହାସ ଆମମାନଙ୍କୁ ପ୍ରମାଣ କରୁଛି ଯେ ଜଗତର ତ୍ରାଣକର୍ତ୍ତା ଜଗତରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟମାନେ, ଆମେ ଦେଖୁଛୁ ଆମର 12 ମାସରେ ଇଂଲିଶରେ ଦୁଇଟା ମାସ ଆପଣମାନେ ଜାଣିଛନ୍ତି ଯେ ଜୁଲାଇ ଆରି ଅଗଷ୍ଟ। ଜୁଲାଇ ଆର୍ ଅଗଷ୍ଟ ଏଇ ଦୁଇଟା ନାଁଟା କୋଉଠୁ ଆସିଛି ଜାଣିଛନ୍ତି କି? ଇତିହାସରେ ରୋମୀୟ ସାମ୍ରାଜ୍ୟ ରାଜାମାନଙ୍କ ଦ୍ୱାରା ଆସିଛି। ଗୋଟେ କାଇସର ମାନେ ଜୁଲିୟସ ସିଜର ବୋଲିକି ଜଣେ ରାଜା ଥିଲେ। ସେ 48 ଖ୍ରୀଷ୍ଟ ପୂର୍ବରୁ 33 ଖ୍ରୀଷ୍ଟ ପୂର୍ବ ପର୍ଯ୍ୟନ୍ତ ସେ ରୋମରେ ଶାସନ କଲେ। ତାପରେ କାଇସର ଅଗଷ୍ଟ ଆସିଲେ, 27 ଖ୍ରୀଷ୍ଟ ପୂର୍ବରୁ ଖ୍ରୀଷ୍ଟ ପୂର୍ବ 14 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଇତିହାସକୁ ଯେଉଁ ଲୋକମାନେ ଜାଣିଛନ୍ତି, ସେମାନେ ସେ ସତ୍ୟକୁ ଜାଣିଛନ୍ତି। ସେଇ କାଇସର ଅଗଷ୍ଟ ତାଙ୍କର ସମୟରେ ସେ ନାମ ଲେଖାଇବା ନିମନ୍ତେ ସେ ଘୋଷଣା କରିଛନ୍ତି। ଆପଣମାନେ ଲୂକ 2 ପର୍ବର 1 ପଦରେ ଆପଣମାନେ ପଢ଼ିବେ। ପ୍ରିୟମାନେ, ଇତିହାସ ପ୍ରମାଣ କରୁଛି ଯେ ଉଦ୍ଧାରକର୍ତ୍ତା ସେ କଣ ହେଇଥିଲେ? ସେ ଜନ୍ମ ନେଇଥିଲେ। ହାଲେଲୁୟା। ଜୋର ସେ କହିବା ସମସ୍ତେ, ହାଲେଲୁୟା। ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟର ଲୋକ, ମନୁଷ୍ୟ ଜାତି, ମନୁଷ୍ୟମାନଙ୍କୁ ପାପରୁ କ୍ଷମା କରିକି ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ସେ ଜନ୍ମ ନେଲେ। କିନ୍ତୁ ମନୁଷ୍ୟର କର୍ତ୍ତବ୍ୟ କଣ? ସେ ଜନ୍ମ ନେଲେ ସତ କଥା, ସେ ଜଗତରେ ଜନ୍ମ ହେଇଥିଲେ ସତ କଥା, ମନୁଷ୍ୟର କର୍ତ୍ତବ୍ୟ କଣ? ଯୋହନ 3:16।
ହାଲେଲୁୟା। ଯୋହନ 3:16ରେ କଣ ଲେଖା ଅଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ଯଦି ମନୁଷ୍ୟ ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ଖ୍ରୀଷ୍ଟକୁ ବିଶ୍ୱାସ କଲେ ହିଁ ସେ ଅନନ୍ତ ଜୀବନ ମିଳିବ, ନହେଲେ ଅନନ୍ତ ଜୀବନ ସେ ପାଇପାରିବ ନାହିଁ। ପ୍ରିୟମାନେ, ଏହା ନିରାଟ ସତ୍ୟ ଅଟେ। ଯଦି ଜଣେ ମନୁଷ୍ୟ ଏଇ ଜଗତ ମଧ୍ୟରେ ସେ ଯେକୌଣସି ଭାଷାରେ ହେଇଥାଉ, ଯେକୌଣସି ସେ ଧର୍ମରେ ହେଇଥାଉ, ଯେକୌଣସି ଶିକ୍ଷିତ ହଉଥାଉ, ଅଶିକ୍ଷିତ ହଉ, ଯେ ହଉ, ମାତ୍ର ଖ୍ରୀଷ୍ଟଙ୍କୁ ମୋର ପ୍ରଭୁ, ସେ ମୋର ପାପ ନିମନ୍ତେ ସେ ଜନ୍ମଗ୍ରହଣ କଲେ, ମୋର ପାପର ପାଇଁ ସେ କ୍ରୁଶରେ ବଳିଦାନ ହେଲେ, ଆଉ ସେ ସମାଧିସ୍ଥ ହେଲେ, ଆହୁରି ମୃତ୍ୟୁକୁ ପରାସ୍ତ କରି ଉଠିକି ସେ ସ୍ୱର୍ଗକୁ ଯାଇଛନ୍ତି, ଆଉ ଗୋଟେ ଦିନ ଆସିବେ ବୋଲି ଯେଉଁ ଲୋକ ବିଶ୍ୱାସ କରୁଛି, ସେ ଏକା ଅନନ୍ତ ଜୀବନର ଅଧିକାରୀ ହେବ। ହାଲେଲୁୟା।
ହାଲେଲୁୟା।
ମନୁଷ୍ୟକୁ ତାର ଧର୍ମ କର୍ମ ତାକୁ ଉଦ୍ଧାର କରିପାରିଲା ନାହିଁ। ତେଣୁ ଯୀଶୁ କଣ କଲେ? ତାଙ୍କର ଜୀବନରେ ସେ ଧର୍ମକୁ ସେ ପାଳନ କଲେ, ବ୍ୟବସ୍ଥାକୁ ପାଳନ କଲେ, ଆଉ ସେ ଧାର୍ମିକ ହେଲେ। ଆଉ ତାଙ୍କୁ ଯୋଉ ଲୋକମାନେ ବିଶ୍ୱାସ କରୁଛନ୍ତି, ତାଙ୍କର ସେ ଧାର୍ମିକତା ରୂପ ବସ୍ତ୍ର ଦ୍ୱାରା ମନୁଷ୍ୟ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ହାଲେଲୁୟା।
ହାଲେଲୁୟା।
ସମସ୍ତେ ଆମେ ତାଳି ମାରିକି ଗୋଟେ ଯୀଶୁ ପ୍ରଭୁକୁ ଧନ୍ୟବାଦ କରିବା ପ୍ରିୟ। ସେଇଥିପାଇଁ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ମୁଁ ଏଇ ସତ୍ୟକୁ ଜାଣିଲା ପରେ, ମୁଁ ଯୀଶୁକୁ ବିଶ୍ୱାସ କଲା ପରେ ଅନେକ ତାଡ଼ନା ଆଇଲା। ଓ ତାଡ଼ନା କଲେ ବାହାର ତାଡ଼ନା, ଘରର ତାଡ଼ନା। ଘରର ଲୋକମାନେ ତାଡ଼ନା କଲେ, ଘରର ଲୋକର ତାଡ଼ନା ସହିତ ବାହାର ତାଡ଼ନା ଆଇଲା। ବାହାର ସମସ୍ତେ ତାଡ଼ନା କଲେ, କିନ୍ତୁ ମୁଁ ମତେ ମାରିଦେଲେ ମଧ୍ୟ ମାରିଦେବେ, ମାତ୍ର ମୁଁ ଯୀଶୁକୁ ଛାଡ଼ିବି ନାହିଁ ବୋଲି ମୁଁ ଜଣେ ଛିଡ଼ା ଉଠିଲି।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ପ୍ରିୟମାନେ, କେତେକ ମୋର ସାଙ୍ଗମାନେ, ଇତିହାସ ପଢିଥିଲା ଲୋକମାନେ କହିଲେ, ଆରେ ଖ୍ରୀଷ୍ଟ ଧର୍ମ କୋଉ ସମୟରେ ଆଇଲା ତତେ ଜଣା ଅଛି କି? ଭାରତରେ ଯୋଉ ସମୟରେ ଆସୁ ସେଟା ମୋର ଯାଏ ଆସେ ନାହିଁ, କିନ୍ତୁ ଖ୍ରୀଷ୍ଟ ମୋର ପାପର ପାଇଁ ସେ ଜଗତରେ ଜନ୍ମ ନେଇଥିଲେ। ହାଲେଲୁୟା।
ହାଲେଲୁୟା।
ପ୍ରିୟମାନେ, ଯୋଉ ଲୋକମାନେ ଏହା ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ଏଇ ପୃଥିବୀ ଦେଖୁଛନ୍ତି, ଏଇ ପୃଥିବୀ ସବୁଦିନ ଏମିତି ରହିବ ବୋଲି ଭାବ ନାହିଁ। ପୃଥିବୀ ପାଇଁ ଗୋଟେ ସମୟ ଆସୁଛି। ପ୍ରଭୁ ଗୋଟେ ସମୟ ଦେଇଛନ୍ତି। ଆଜି ମନୁଷ୍ୟମାନଙ୍କୁ ଗୋଟେ ସମୟ ପ୍ରଭୁ ଦେଇଛନ୍ତି ଯେ କାଳେ ଏ ଲୋକମାନେ ମତେ ବିଶ୍ୱାସ କରିବେ। ଯେହେତୁ ନରକକୁ ଯିବାଟା ମନୁଷ୍ୟ ନରକକୁ ଯିବାଟା ଈଶ୍ୱରଙ୍କର ଇଚ୍ଛା ନାହିଁ। ମନୁଷ୍ୟମାନେ ତାଙ୍କର ପୁତ୍ରକୁ ବିଶ୍ୱାସ କରି ଅନନ୍ତ ଜୀବନ ପାଆନ୍ତୁ ବୋଲି ପିତା ଅପେକ୍ଷା କରୁଛନ୍ତି। ନହେଲେ ଏବେ ଗୋଟେ ତାରାକୁ ଯଦି ପକାଇଦେବେ ବୋଲି କହିଲେ ପୃଥିବୀ ଅଧାରୁ ଅଧିକ ସରିଯିବ ପ୍ରିୟମାନେ। ତେଣୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ ପ୍ରଭୁ ବୋଲିକି, ଆଉ ସେମାନେ ପ୍ରଭୁଙ୍କର ସେବା କରିବେ, ସେମାନେ ହିଁ ଅନନ୍ତ ଜୀବନର ଅଧିକାରୀ ହେବେ। ଏଇ ଦୁନିଆଟା କେତେ ଦିନ ଅଛି? ଆପଣମାନେ ଭଲ ଖାଦ୍ୟ ଖାଆନ୍ତୁ, ଭଲ ଏକ୍ସରସାଇଜ କରନ୍ତୁ, କିନ୍ତୁ ଗୋଟେ ଦିନ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ପ୍ରଭୁ କହିଲେ, ତମେ ମରଲେ ମଧ୍ୟ ତମକୁ ମୁଁ ଉଠାଇକି ଅନନ୍ତ ଜୀବନ ମୁଁ ଦେବା।
ଆମେନ୍।
ମୁଁ ଯୀଶୁ କହିଛନ୍ତି। ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ତାହା ହିଁ ନିରାଟ ସତ୍ୟ ଅଟେ। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁ ଗୋଟେ କଥା ଶେଷରେ କହିଲେ, ସେ ଗୋଟେ ପଦ ପଢ଼ିକି ଆମେ ପ୍ରାର୍ଥନା କରିକି ଆମେ ଶେଷ କରିବା। ପ୍ରକାଶିତ ତାର 22 ପର୍ବ ଆଉ 11 ଆହୁରି 12 ପଦ ଆମେ ପଢ଼ବା, ତାପରେ ଆମେ ପ୍ରାର୍ଥନା କରିବା। ପ୍ରକାଶିତ 22 22। ହଁ।
ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର, ସେ ଆହୁରି ପବିତ୍ର ହେଉ।
ହଁ, 12 ପଦ।
ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ହଁ, ହାଲେଲୁୟା, ହାଲେଲୁୟା। ଜଗତର ମୁକ୍ତିକର୍ତ୍ତା, ଜଗତର ପରିତ୍ରାଣକର୍ତ୍ତା ଏହା କହୁଛନ୍ତି ଜଗତର ଲୋକମାନଙ୍କୁ, ଯୋଉ ଲୋକ ଅଧର୍ମଚାରୀ ସେ ଆହୁରି ଅଧର୍ମ କରୁ। ହେଁ, ମତେ ଯୋଉ ଲୋକ ବିଶ୍ୱାସ କରୁନାହିଁ ନ କରୁ, ଯୋଉ ଲୋକମାନେ ଅଶୁଚି ସେ ଆହୁରି ଅଶୁଚି ହଉ, କିନ୍ତୁ ଯୋଉ ଲୋକମାନେ ପବିତ୍ର ସେ ଆହୁରି ପବିତ୍ର ହଉ, ଯୋଉ ଲୋକମାନେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ମୁଁ ଆସିଲା ସମୟରେ ସେ କୃଷ୍ଣ ଭାଇ କହୁଥିଲେ, ପ୍ରଭୁ ଆମକୁ ବଢ଼ାଉଛନ୍ତି ଆଜ୍ଞା, ପ୍ରଭୁଙ୍କ ଠାରେ ଆମେ ବଢୁଛୁ। ହାଲେଲୁୟା। ପ୍ରଭୁ ସେଟା ହିଁ କହୁଛନ୍ତି, ଯୋଉ ଲୋକ ବଢୁଛନ୍ତି ସେ ଆହୁରି ବଢୁ। ପ୍ରଭୁ ନିଜେ କହିଲେ, ଏଠି କୌଣସି ଭବିଷ୍ୟତ ବକ୍ତାକୁ ପ୍ରଭୁ କହିନାହାନ୍ତି, ଆମେ ଶୀଘ୍ର ଆସୁଅଛୁ ପୃଥିବୀକୁ। ପ୍ରତ୍ୟେକ ମନୁଷ୍ୟର କର୍ମ ଅନୁସାରେ ତାକୁ ଆମେ କଣ କରିବୁ? ଫଳ ଦେବୁ। ପ୍ରତ୍ୟେକ ମନୁଷ୍ୟକୁ ତାର କଣ କରିବୁ ଆମେ? ଫଳ ଦେବୁ। ଆଉ ସେଇ କର୍ମର ଫଳଟା ଆମର ହାତରେ ଅଛି। ହାଲେଲୁୟା। ସେଇ ପାୱାର କାର ପାଖରେ ଅଛି? ଯୀଶୁ ପାଖରେ ଅଛି। ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ସ୍ଥାନ ଅଛି। ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ପ୍ରଭୁ ବିଶ୍ୱାସ କରି ଜୀବନ କାଟିଛନ୍ତି, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁ ଆହୁରି ଗୋଟେ ନୂତନ ପୃଥିବୀ ସୃଷ୍ଟି କରୁଛନ୍ତି। ତାଙ୍କର ପାଇଁ ଆମେ ସମସ୍ତେ ଗୋଟେ ତାଳି ମାରବା କି ପ୍ରିୟମାନେ? ଏଇ ପୃଥିବୀ କରପ୍ଟେଡ ହେଇଗଲା, ଏଇ ପୃଥିବୀ ପାପରେ ପରିପୂର୍ଣ୍ଣ ହେଇଗଲା। ତେଣୁକରି ମନୁଷ୍ୟର ବୟସ ଧୀରେ ଧୀରେ କମ ହେଇକି ମାନେ ସରିଯାଉଛି। ପ୍ରଥମ ପୁରୁଷ ଆଦମ, ଆଦମ କହିଲେ ନା, ଆଦମର ଅର୍ଥ କ'ଣ? ମନୁଷ୍ୟ। ପ୍ରଥମ ମନୁଷ୍ୟର ବର୍ଷ କେତେ ବର୍ଷ ବଞ୍ଚିଲା ପୃଥିବୀରେ ଜାଣିଛନ୍ତି କି? 930 ବର୍ଷ। କେତେ ବର୍ଷ? 930 ବର୍ଷ ସେ ବ୍ୟକ୍ତି ବଞ୍ଚିଲା। କିନ୍ତୁ ଆଜିର ଲୋକ 100 ବର୍ଷ ମଧ୍ୟ ପହଞ୍ଚୁନାହିଁ। କାହିଁକି? ଜଗତ ଏଇ ପ୍ରକାର କଳୁଷିତ ହେଲା, ଜଗତର ଲୋକମାନେ ଏଇ ପ୍ରକାର ପାପରେ ପରିପୂର୍ଣ୍ଣ ହେଲେ, ଆଉ ଶୀଘ୍ର ଜନ୍ମ ହେଇ ଶୀଘ୍ର ସରିଯାଉଛି। ଦେଖୁ ଦେଖୁ ଦିନ ସରିଯାଉଛି ପ୍ରିୟମାନେ। କାହିଁକି ଏସବୁ ପାପ, ଅନ୍ୟାୟ, ଅଧର୍ମ ଏଇଥିପାଇଁ ପ୍ରିୟମାନେ। ସେଥିପାଇଁ ପ୍ରଭୁ କହୁଛନ୍ତି, ସମୟ ବେଶୀ ଶୀଘ୍ର ଯାଉଛି। ସେଥିପାଇଁ ସେ ସମୟ ସର୍ବାପୂର୍ବେ ଖ୍ରୀଷ୍ଟଙ୍କୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ବୋଲିକି ପ୍ରଭୁ ଅପେକ୍ଷା କରିଛନ୍ତି ପୁଣି ପ୍ରିୟମାନେ। ତେଣୁ ଆଜି ସମୟ ସରିଗଲାଣି। ଆଜି ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନେ ପ୍ରଥମେ ଆପଣମାନେ ବାଇବେଲକୁ ପଢ଼ନ୍ତୁ। ବାଇବେଲରେ କ'ଣ ଅଛି, ବାଇବେଲରେ ସତ୍ୟତା ଅଛି କି ନାହିଁ, ତାହା ଆପଣମାନେ ଜାଣନ୍ତୁ। ଯଦି ସତ୍ୟତା ଅଛି, ତାହେଲେ ବିଶ୍ୱାସ କରନ୍ତୁ। ଯଦି ସତ୍ୟତା ନାହିଁ, ତାହେଲେ ଆପଣମାନେ ଯେଉଁଟା ମଧ୍ୟ କରିପାରିବେ। କିନ୍ତୁ ବାଇବେଲରେ ସବୁ ସତ୍ୟତା ଅଛି। ସୃଷ୍ଟି କି ପ୍ରକାର ହେଲା, ତାପରେ ମନୁଷ୍ୟ ସମାଜ କି ପ୍ରକାର ଆସିଲା, ଭାଷା କି ପ୍ରକାର ଆସିଲା, ଏ ସକଳ ବିଷୟର ସତ୍ୟତାର ପ୍ରମାଣ ଏଠି ଅଛି। ଆଉ ପାପ ପରେ ଈଶ୍ୱର ମନୁଷ୍ୟ ରୂପ ଧାରଣ କରିକି ସେ ଜଗତକୁ ଆସିଲେ ଆଉ ମନୁଷ୍ୟକୁ ଉଦ୍ଧାର କରିକି ସେ ସ୍ୱର୍ଗକୁ ଯାଇଛନ୍ତି। ଆଉ ସେ କହୁଛନ୍ତି ଯେ ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ଫଳ ଦେବା ନିମନ୍ତେ ସେଇ ପୁରସ୍କାରର ଫଳଟା ଆମର ହାତରେ ଅଛି। ତେଣୁ ପ୍ରିୟମାନେ, ଧନପୁରର ପ୍ରତ୍ୟେକ ଭାଇ ଭଉଣୀମାନେ, ପ୍ରତ୍ୟେକ ଲୋକମାନେ, ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଆପଣମାନେ ବୃଦ୍ଧି ପାଆନ୍ତୁ। ଆଉ ଯେଉଁ ଲୋକମାନେ ଆଜି ବିଶ୍ୱାସ କରିନାହାନ୍ତି, ସେମାନେ ଅନନ୍ତ ଜୀବନ ଯଦି ପାଇବାର ଅଛି, ତାହେଲେ ସେମାନେ ବିଶ୍ୱାସ କରିବାକୁ ପଡ଼ିବ। ଯେହେତୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ବିନା ଅନନ୍ତ ଜୀବନ ସେ ଲାଭ କରିପାରିବ ନାହିଁ। ତାର ଜ୍ଞାନ ଦ୍ୱାରା, ତାର ଟଙ୍କା ଦ୍ୱାରା, ତାର ଅର୍ଥ ଦ୍ୱାରା ସେ ଅନନ୍ତ ଜୀବନ ସେ କିଣିପାରିବ ନାହିଁ। ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ବିଶ୍ୱାସ କରିବାକୁ ପଡ଼ିବ। ତାଙ୍କ ପାଖରେ ହିଁ ରହିକି ଜୀବନ କାଟିବାକୁ ପଡ଼ିବ। ତାହେଲେ ସେ ଅନନ୍ତ ଜୀବନ ସେ ଦେବେ। ଆଉ ସେଇଥିପାଇଁ ଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ସେଇ ଆନନ୍ଦରେ ଆଜି ଆମେ ଆନନ୍ଦ କରି ତାଙ୍କର ସେବା କରୁଛୁ। ତେଣୁ ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମର ପ୍ରତ୍ୟେକଙ୍କୁ କ'ଣ କରନ୍ତୁ? ସେ ଆଶୀର୍ବାଦ କରନ୍ତୁ। ଆମେନ୍।
Hallelujah, praise the Lord. ନିଶ୍ଚିତ ଭାବରେ ଭଲ ଭାବରେ ଆପଣମାନେ ବୁଝିପାରିଥିବେ ଯେ ପ୍ରଭୁଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା। ପ୍ରଭୁ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଆସିଥିଲେ। ତେଣୁକରି ଆମେ ପରିତ୍ରାଣ ପାଇବାକୁ ହେଲେ କେମିତି ଆମେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ଯଦି ପ୍ରସ୍ତୁତ ହେବା, ତାହେଲେ ଆମେ ପରିତ୍ରାଣ ପାଇପାରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ସୁଦୂର ଚନ୍ଦାନଠାରୁ ଆସିଥିବା କମଲ ବ୍ରଦରକୁ।
ଆଜି ଆମ ଗହଣରେ ସୁଦୂର ଚନ୍ଦାନ ଠାରୁ ବ୍ରଦର କମଲ ଆସିଛନ୍ତି, ତାକୁ ଆମେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବା। ଆଉ ସ୍ୱାଗତ କରିବା, ଆଜି ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଯୁବରାଜ ସେଠୀ ଆଜ୍ଞା, ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ କରିବା। ତାଙ୍କ ପାଖକୁ ଯାଆନ୍ତୁ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ସମୟର ଅଭାବ ପାଇଁ ନିଶ୍ଚିତ ଭାବରେ ଆମେ ସବୁକିଛି ବ୍ୟସ୍ତବହୁଳ ଭାବରେ କରିବା ପାଇଁ ଯାଉଛୁ। ଆମେ ବହୁତ ସୁନ୍ଦର ଭାବରେ ବାକ୍ୟ ମଧ୍ୟ ଶୁଣିଲୁ। ଅଳ୍ପ ସମୟ ହେଉ, କିନ୍ତୁ ବହୁତ ହୃଦୟସ୍ପର୍ଶୀ ବାକ୍ୟ ଶୁଣିଲୁ। ଯିଏ ଜଗତକୁ ଆସିଥିଲେ, ତାଙ୍କୁ ଆମେ ଜାଣିବାର ଆବଶ୍ୟକତା ଅଛି। ସେ କାହିଁକି ଆସିଥିଲେ ଜାଣିବାର ଆବଶ୍ୟକତା ଅଛି। ତେଣୁକରି ଆମେ ସମସ୍ତେ ବାକ୍ୟକୁ ଭଲ ଭାବରେ ବୁଝିବା, ପଢ଼ିବା ଏବଂ ନିଜର ହୃଦୟ ରଖି ନିଜର ଦୈନନ୍ଦିନ ଜୀବନ ମଧ୍ୟରେ ଏ ବାକ୍ୟକୁ ବ୍ୟବହାର କରି ବଞ୍ଚିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଶେଷ ପ୍ରାର୍ଥନା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବ୍ରଦର କମଲ ବ୍ରଦର ଅଛନ୍ତି, ସେ ସୁଦୂର ଚନ୍ଦାଠାରେ ଆସୁଛନ୍ତି, ସେ ସମସ୍ତଙ୍କର ନିମନ୍ତେ ପ୍ରାର୍ଥନାରେ ସାହାଯ୍ୟ କରିବେ।
Praise Lord. ଆସନ୍ତୁ, ଅଳ୍ପ ସମୟ। Praise Lord. ମୁଁ କିଛି ପରିଚୟ ଦେବା ପାଇଁ ଚାହୁଁଛି। ମୁଁ ପ୍ରଭୁଙ୍କର ଦାସମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ମୁଁ ମଧ୍ୟ ଅଚାନକ ଏ ସ୍ଥାନରେ ପହଞ୍ଚିଲି, ଯେହେତୁ କାଲି ଆମର ଭିଜିଟ୍ ଥିଲା ବେହେରାରେ, ପରିବାର ସହିତ ଯାଇଥିଲୁ। ଆଉ ଆମର ଜର୍ଜ ଭାଇମାନେ ମଧ୍ୟ କହୁଥିଲେ କି ଧରପୁରରେ ଆଜିର ଜନ୍ମ, ଯୀଶୁଙ୍କର ଜନ୍ମ ପାଳନ କରୁଛନ୍ତି। ତାପରେ ଆମେ ଅବଶ୍ୟ ସକାଳେ ଶୁଣିଥିଲେ ଆମେ ଆଟେଣ୍ଡ କରିଥାନ୍ତୁ ବା କାଲି ଯଦି ଆରମ୍ଭ କରୁଛନ୍ତି ବୋଲି ମଧ୍ୟ ଆଟେଣ୍ଡ କରିଥାନ୍ତୁ। ମୁଁ ସକାଳେ 10ଟା ପାଖାପାଖିରେ ମୁଁ ଶୁଣିଲି। ଆଉ ଗଲାବେଳକୁ ଏଠି ଆବାଜ ହେଉଛି, ଟିକେ ଆଟେଣ୍ଡ ହେଲେ ତ କରି ଦେଖବା ବୋଲିକରି ଆମେ ଏବେ ବର୍ତ୍ତମାନ ଯାଉଥିଲୁ, ଆହୁରି ରହିଗଲୁ। Praise Lord. ମୋ ନାଁ ହେଉଛି କମଳଚନ୍ଦ ଜାନି। ମୋ ସ୍ତ୍ରୀ ଅଛନ୍ତି, ତାପରେ ଦୁଇଟା ଝିଅମାନେ ଅଛନ୍ତି। ମୁଁ ଚନ୍ଦାହାଣ୍ଡିରେ ପ୍ରଭୁଙ୍କ ସେବା କରୁଛୁ। ଆଉ ବ୍ରଦର ଆମ ପାଖରେ ଅଛି, ମିଳିମିଶି କରି ଅଛୁ, ପ୍ରଭୁଙ୍କ ସେବା କରୁଛୁ। Praise Lord. ଆସନ୍ତୁ, ଏ ସମୟରେ ପ୍ରାର୍ଥନା କରିବା। Praise Lord. Hallelujah. ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ସ୍ୱର୍ଗୀୟ ପିତା, ପବିତ୍ରମୟ ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ, ତୁମେ ମହାନ ଅଟ, ତୁମେ ଜୀବିତ ଅଟ, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ଜୀବନ୍ତ ଈଶ୍ୱର, ତୁମେ ମହାନ ପରମେଶ୍ୱର। ତୁମର ମହିମାନ୍ୱିତ ଯେପରି ହେଇପାରିବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ଏ ସୁନ୍ଦର ସଭା ଦେଇଅଛ, ସୁନ୍ଦର ଅବସର ଦେଲ, ସୁନ୍ଦର ଦୀନତା ଦେଲ। ବିଶେଷ କରି ପରମେଶ୍ୱର, ଗତକାଲିରୁ ପୁଣି ଆଜି ଯାଇ ପର୍ଯ୍ୟନ୍ତ ଆଜିର ଏ ପ୍ରୋଗ୍ରାମରେ ପ୍ରତ୍ୟେକ ଲୋକମାନଙ୍କୁ ସହଭାଗିତାରେ ରହିବା ପାଇଁ ଦେଇଅଛ, ସେଥି ନିମନ୍ତେ ମୁଁ ଧନ୍ୟବାଦ ଦିଏ ପିତା। ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ ବାପା, ତୁମେ ମହାନ ଅଟ। Thank you, Lord Holy Spirit. ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ, ସୈନ୍ୟାଧିପତି ସଦାପ୍ରଭୁ, ଜୀବନ୍ତ ଈଶ୍ୱର, ତୁମର ସେ ମହାନ ନାମରେ ଆଉ ମୁଁ ତୁମର ପ୍ରିୟ ଦାସ ହେଇଥିବା ସକାଶେ ପ୍ରାର୍ଥନା କରେ। ଆଜିର ସୁନ୍ଦର ସମୟ, ସୁନ୍ଦର ଦୀନତା ଦେଇଥିବା ସକାଶୁ, ବିଶେଷ କରି ପରମେଶ୍ୱର ବାପା, ଆଜିର ଗୀତ ଗାନ ପୁଣି ବାକ୍ୟ ଅଧ୍ୟୟନ ବହୁତ ବିଷୟ ଥିଲା। ଆଉ ସେ ବାକ୍ୟ ବା ଗୀତ ଗାନ ଦେଇ ତୁମେ ପ୍ରଚୁର ପରିମାଣ ଭାବରେ ଆଉ ପରମେଶ୍ୱର ବାପା ଧରପୁରରେ ଆଶୀର୍ବାଦ କରିଅଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ମଙ୍ଗଳମୟ ପରମେଶ୍ୱର, ପୁଣି ଆଜି ମାସ ସାରା ମଧ୍ୟ ଯୀଶୁଙ୍କର ବଡ଼ ଦିନ ରୂପେ ପାଳନ କରି ଆସୁଅଛନ୍ତି। ଯଦି ଦେଖିନେବା, 301 ବର୍ଷର 365 ଦିନରୁ ପୁଣି ଏଇ ଦିନମାନଙ୍କର ବଡ଼ ଦିନ ଭଳି ପାଳନ କରୁଅଛନ୍ତି। ଗୋଟେ ଦେଶ ନୁହେଁ କି।
ଦୁଇଟା ତିନିଟା ଦେଶରେ ନୁହେଁ, ସାରା ପୃଥିବୀ, ସାରା ବିଶ୍ୱରେ ଆଜିର ଏଇ ଦିନକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବଡ଼ ଦିନ ରୂପେ ଯୀଶୁଙ୍କର ପାଳନ କରୁଅଛନ୍ତି। ମଙ୍ଗଳମୟ ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ ବାପା, ଆଜି ଯେତେ ଜଣ ଭାଇ ଆଉ ଭଉଣୀମାନେ, ତୁମର ପ୍ରିୟ ଦାସ ଦାସୀମାନେ ଉପସ୍ଥିତ ହୋଇଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରେ। ମଙ୍ଗଳମୟ ପରମେଶ୍ୱର, ଯିଶାଇୟରେ ଏପରି ଲେଖାଯାଏ, ପୁଣି ଆଉ ଗୋଟେ ବାକ୍ୟ ଲେଖା ଅଛି, ଗୋଟେ ତୁମର ପ୍ରିୟ ଅଭିଷିକ୍ତ ଦାସମାନେ ଗୋଟେ ତେଜସ୍ୱ ତାରା ସଦୃଶ ଗୋଟେ ଗୋଟେ ଅଞ୍ଚଳରେ ରଖିଅଛ। ଆଉ ସେଇ ତାରା ହେଉଛି ତୁମର ପ୍ରିୟ ଦାସ ଆଉ ଦାସୀମାନେ। ଯୋଉ ଦର୍ପରେ ତୁମର ପ୍ରିୟ ଦାସ ଆଉ ଦାସୀକୁ ରଖିଅଛ ପିତା, ସେମାନେ ଗୋଟେ ତେଜସ୍ୱ ଗୋଟେ ତାରା ସଦୃଶ। ଆଉ ସେ ତାରାକୁ ଦେଖି ପୂର୍ବ ଦେଶରୁ, ପୁଣି ଦକ୍ଷିଣ ଦେଶରୁ, ପୁଣି ପଶ୍ଚିମ, ଏପରି ପ୍ରତ୍ୟେକ ଦିଗର ଲୋକମାନେ ପରମେଶ୍ୱର ଏ ଦର୍ପୁରରେ ପହଞ୍ଚିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଦେଉଅଛି, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ମଙ୍ଗଳମୟ ପରମେଶ୍ୱର ବାପା, ଏ ସ୍ଥାନରେ ରହିଥିବା ତୁମରି ପ୍ରିୟ ଦାସ ଦାସ, ଯେଉଁ ଲୋକାଲ ତୁମରି ପ୍ରିୟ ଦାସ ଦାସୀ, ସେମାନଙ୍କୁ ଗୋଟେ ତାରା ସ୍ୱରୂପ ରଖିଅଛ, ସେଥିପାଇଁ ଆମେ ଧନ୍ୟବାଦ କରୁଅଛୁ। ମଙ୍ଗଳମୟ ପରମେଶ୍ୱର ବାପା, ଉପସ୍ଥିତ ତୁମରି ପ୍ରିୟ ଦାସମାନଙ୍କୁ ଦାସୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ। ଧରପୁର କେତେ ଜଣ ବିଶ୍ୱାସୀମାନେ ଅଛନ୍ତି ମୁଁ ଜାଣେ ନାହିଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ। ଆଉ ଦୁଇଟା ତିନିଟା ନୁହେଁ ପ୍ରଭୁ, ଆଗାମୀ ଦିନମାନଙ୍କରେ ଆଉ ଅନେକ ଉନ୍ନତି, ଅନେକ ବଢ଼ତି, ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏ ଗାଁରେ ଗୋଟେ ଚର୍ଚ୍ଚର ଆବଶ୍ୟକତା ମଧ୍ୟ ରହିଅଛି। ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ହେବ ବୋଲି ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର ବାପା, ଏ ଅଞ୍ଚଳ ନିମନ୍ତେ ପ୍ରାର୍ଥନା କରୁଛୁ, ଏ ରାଜ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ, ଏ ଦେଶ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଏଇ ଗାଁରେ ବସବାସ କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଶାନ୍ତି ପ୍ରାପ୍ତ ହେବ। ଏ ଦେଶ ଗୋଟେ, ରାଜ୍ୟ ଗୋଟେ, ଅଞ୍ଚଳ ଗୋଟେ, ଗୋଟେ ଶାନ୍ତିର ରାଜ୍ୟ, ଶାନ୍ତିର ଦେଶ, ଶାନ୍ତିର ଗୋଟେ ଅଞ୍ଚଳ ହେଇପାରିବ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପରମେଶ୍ୱର ବାପା, ପୁଣି ପ୍ରତ୍ୟେକ ବିଷୟ ତୁମ ହସ୍ତରେ ସମର୍ପଣ କରୁଛୁ। ବର୍ତ୍ତମାନ ପରମେଶ୍ୱର ବାପା, ଯେତେ ଛୋଟରୁ ବଡ଼ ପ୍ରତ୍ୟେକ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ। ମହିମା ଗୌରବ ସଂଗ୍ରାମ ତୁମେ ପା। ପ୍ରତ୍ୟେକ ବିଷୟ ତୁମ ହସ୍ତରେ ସମର୍ପଣ କରୁ କରୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଧନ୍ୟବାଦ ବ୍ରଦର। Hallelujah, praise the Lord. ବହୁତ ଖୁସିର ବିଷୟ, ଆପଣମାନେ ଧୈର୍ଯ୍ୟ ସହକାରେ ବସିଛନ୍ତି। ଆଉ ବ୍ୟସ୍ତ ହେଉଛୁ, ବ୍ୟସ୍ତ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ସମାପ୍ତ କରିବାର ଆବଶ୍ୟକତା ଅଛି। ଆମେ ଗୀତ ଗାଇଲୁ, ପ୍ରାର୍ଥନା କଲୁ, ଆରାଧନା କଲୁ, କିନ୍ତୁ ବର୍ତ୍ତମାନ ସମୟ ଅତିବାହିତ ହେଇଯାଇଛି। ହେଲେ ମଧ୍ୟ ଆମେ କୁନି କୁନି ଆମର ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନେ ଗୋଟେ ପ୍ରଭୁଙ୍କର ନାମରେ ଗୋଟେ ଡ୍ୟାନ୍ସ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି। ତାଙ୍କୁ ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ଆମେ ଡ୍ୟାନ୍ସକୁ ଉପଭୋଗ କରିବା। ଅଳ୍ପ ସମୟ ଆମେ ଧୈର୍ଯ୍ୟ ଧରିବା।
ହଁ, ସମସ୍ତେ ଧୈର୍ଯ୍ୟର ସହିତ ବସବା, ଆମେ ଡ୍ୟାନ୍ସକୁ ଦେଖବା। ପ୍ରଥମେ ଡ୍ୟାନ୍ସ କରିବେ ଆମମାନଙ୍କ ମଧ୍ୟରେ ଅଛନ୍ତି ମୋତିମାଳା ଖମାରୀ। ତ ଆମେ ସମସ୍ତେ କରତାଳି ଦେଇକରି ଉପଭୋଗ କରିବା, ହେଲା।
ସୁଅଭିବାଦନ ଘେନ ବନ୍ଧୁଗଣ, ଶୁଭ ସମ୍ଭାଷଣ।
ଆସିଅଛି ବୋଲି ଯୀଶୁଙ୍କ ଜନ୍ମଦିନ, ଜନ୍ମଦିନ। ଆନନ୍ଦେ ସଭିଙ୍କ ମନ ହୁଏ ଉଚ୍ଛନ୍ନ, ହୁଏ ଉଚ୍ଛନ୍ନ। ହେ ହେ ହେ, ଆସ ଆସ ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଗଣ, ବିଶ୍ୱାସୀ ଗଣ, ମଧୁର ଗୀତି ଗାଇ କରିବା ଜୟଗାନ, ଜୟଗାନ। ପରସ୍ପର ମିଳିମିଶି ବାଣ୍ଟି ନେବା ହସ ଖୁସି, ପରସ୍ପର ମିଳିମିଶି ବାଣ୍ଟି ନେବା ହସ ଖୁସି। ହୋଇ ଏକ ମନ। ଅଭିନନ୍ଦନ ହେନ ଅଭିନନ୍ଦନ, ଅଭିନନ୍ଦନ ହେନ ଅଭିନନ୍ଦନ।
ତାଲି, ତାଲି, ତାଲି। ଆଉ ଗୋଟେ ତାଳି ଦିଅନ୍ତୁ। ବହୁତ ସୁନ୍ଦର ନାଚିଥିଲେ ମୋତିମାଲା ଖମାରୀ। ଆଉ ତାଙ୍କର ଡ୍ୟାନ୍ସରେ ଅତିଶୟ ଖୁସି ହୋଇ ମଞ୍ଜୁ ସିଷ୍ଟର ସେ ଗୋଟେ ପ୍ରାଇଜ୍ ଦେଇଛନ୍ତି। ଦୟାକରି ଆସନ୍ତୁ ମୋତିମାଲା ଖମାରୀ, ଥରେ ଆସନ୍ତୁ। ମଞ୍ଜୁଲତା ସେଠିଆ, ସେ ଆପଣଙ୍କୁ ଡ୍ୟାନ୍ସରେ ଖୁସି ପ୍ରାଇଜ୍ ଦେଇଛନ୍ତି। ପୁଣି ତତ୍ ସହିତ କଲେରଗୁଡ଼ା 54 ଛତ୍ରିଆ, ସେ ମଧ୍ୟ 10 ଟଙ୍କା ଦେଇଛନ୍ତି ଏବଂ ତା ସହିତ ଆମର ଅନୁରମା, ସେ ମଧ୍ୟ ଖୁସି ହୋଇ 10 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି। ଧନ୍ୟବାଦ। ଏବଂ ବିନୁ ଖମାରୀ ମଧ୍ୟ ଖୁସି ହେଇକରି 100 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ତି। ଦୟାକରି ସମସ୍ତେ ଆଉ ଥରେ ଜବରଦସ୍ତ ଗୋଟେ କ୍ଲାପିଂ କରନ୍ତୁ। ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ। ଆଉ ମଧ୍ୟ ଆଗକୁ ଆମେ ଡ୍ୟାନ୍ସ ଦେଖିବା। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ଦେଖିବା ପାଇଁ? ପୁରା ସମସ୍ତେ ତାଳି ଦିଅନ୍ତୁ, ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଭୁଙ୍କ ନିମନ୍ତେ ଡ୍ୟାନ୍ସ ଦେଖିବା। ବିଶ୍ୱଜିତ ଓ ଦୋସ୍ତି ଖମାରୀ, ସେ ଦୁଇ ଜଣ ଆସିବେ ଏବଂ ଆପଣ ସମସ୍ତଙ୍କୁ ସେ ଡ୍ୟାନ୍ସ ଦେଖେଇବେ। ସମସ୍ତେ ତାଳି ଦେବା ଆଉ ତାଙ୍କୁ ଆମେ ୱେଲକମ୍ କରିବା।
ଆମେ ତ ଯୀଶୁଙ୍କର
ଧନ୍ୟବାଦ, ବହୁତ ସୁନ୍ଦର ଡ୍ୟାନ୍ସ କରି।